ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ ଦୁଷ୍କର୍ମ ଉପରେ ଦେଇଥିବା ବୟାନକୁ ନେଇ ଏବେ ରାଜନୀତି ଜୋର ଧରିଛି। ସେ କହିଥିଲେ କି ଯେବେଠାରୁ ଦୁଷ୍କର୍ମ ଅଭିଯୁକ୍ତଙ୍କ ପାଇଁ ଫାଶୀ ଦଣ୍ଡାଦେଶ ଆସିଲା, ତାପରେ ଦୁଷ୍କର୍ମ ଓ ଯୌନ ଉତ୍ପୀଡ଼ନ ମାମଲାରେ ହତ୍ୟା ବଢ଼ିଛି। ଗେହଲଟଙ୍କ ଏଭଳି ବୟାନ ପରେ ବିଜେପି ନେତାମାନେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହି ରଖୁଛୁ କି ଶୁକ୍ରବାର ଦିନ କଂଗ୍ରେସ ପକ୍ଷରୁ ଦରବୃଦ୍ଧିକୁ ନେଇ କରାଯାଇଥିବା ପ୍ରଦର୍ଶନ ବେଳେ ଏଭଳି ମନ୍ତବ୍ୟ ଦେଇଥିଲେ ଗେହଲଟ। ଦିଲ୍ଲୀ ମହିଳା ଆୟୋଗର ପ୍ରମୁଖ ସ୍ୱାତୀ ଜୟହିନ୍ଦ ଏକ ଭିଡିଓ ଜାରି କରିଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳିଛି କି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହୁଛନ୍ତି କି ନିର୍ଭୟା କାଣ୍ଡ ପରେ ଦୋଷୀମାନଙ୍କୁ ଫାଶୀ ଦିଆଯାଇଥିଲା, ହେଲେ ଏହାପରେ ଦୁଷ୍କର୍ମକାରୀମାନଙ୍କ ଦୁଷ୍କର୍ମ ପରେ ହତ୍ୟା କରିବା ମାମଲା ବୃଦ୍ଧି ପାଇଛି। ଏହା ସହ ସେ କହିଛନ୍ତି, ଦୁଷ୍କର୍ମକାରୀମାନେ ସେମାନଙ୍କ ବିରୋଧରେ ପ୍ରମାଣ ନଷ୍ଟ କରିବାକୁ ଏଭଳି କରୁଛନ୍ତି। ଏହା ଏକ ବିପଜ୍ଜନକ ପ୍ରବୃତ୍ତି ବୋଲି ଅଶୋକ ଗେହଲଟ ପ୍ରକାଶ କରିଛନ୍ତି। ସେପଟେ ବିରୋଧୀ ଦଳମାନେ ଅଶୋକଙ୍କ ବୟାନକୁ ନେଇ ଟାର୍ଗେଟ କରିବା ପରେ ଏହା ଉପରେ ସଫେଇ ଦେଇଛନ୍ତି ଗେହଲଟ। ସେ କହିଛନ୍ତି କି ବଳାତ୍କାରୀମାନଙ୍କୁ ଲାଗୁଛି କି ପୀଡ଼ିତା ସେମାନଙ୍କ ବିରୋଧରେ ସାକ୍ଷୀ ଦେଇପାରେ, ଫଳରେ ସେମାନେ ପୀଡ଼ିତାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ଗେହଲଟଙ୍କ ଏଭଳି ଟିପ୍ପଣୀ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ପ୍ରବକ୍ତା ଶାହଜାଦ ପୁନାୱାଲା। ଏହି ବୟାନ ପରେ କାହିଁକି ପ୍ରିୟଙ୍କା ଗାନ୍ଧୀ ଚୁପ୍ ଅଛନ୍ତି ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ପୁନାୱାଲା କଂଗ୍ରେସ ପାର୍ଟିର ମାନସିକତାକୁ ଦୋଷୀ ବୋଲି କହିଛନ୍ତି। ଭିଡିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡିଓ ଦେଖିବା ପାଇଁ। ଧନ୍ୟବାଦ।